ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ସ୍ଥଗିତ ନେଇ ହଙ୍ଗାମା। ବ୍ଲକ କାର୍ଯ୍ୟାଳୟ ଆଗରେ ଗୋଟିଏ ଗୋଷ୍ଠୀ ବିରୋଧ କରିଛନ୍ତି। ବ୍ୟାପକ ନାରାବାଜି ହୋଇଛି। ପୂର୍ବରୁ ଏହି ବ୍ଲକର ଅଧ୍ୟକ୍ଷ ଥିବା ସୁନୀତା ସେଠୀଙ୍କ ଅକାଳ ବିୟୋଗ ପରେ ଆଜି ଉପନିର୍ବାଚନ ହେବାକୁ ଥିଲା। ଦୁଇ ଗୋଷ୍ଠୀ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଦେବାକୁ ଥିବାବେଳେ ଗୋଟିଏ ଗୋଷ୍ଠୀର 14 ଜଣ ବ୍ଲକ ଭିତରକୁ ଯାଇଥିଲେ ଏବଂ ଅନ୍ୟ ଗୋଷ୍ଠୀର 10 ଜଣ ଅନୁପସ୍ଥିତ ରହିଥିବା ଯୋଗୁଁ ନିର୍ବାଚନ ବାତିଲ କରାଯାଇଥିବା ନିର୍ବାଚନ ଅଧିକାରୀଙ୍କଠାରୁ ନିର୍ଦ୍ଦେଶ ଆସିବା ପରେ ଉପନିର୍ବାଚନକୁ ସ୍ଥଗିତ କରାଯାଇଛି। ଏହାପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗୋଟିଏ ଗୋଷ୍ଠୀର ବିରୋଧ ସହିତ ନାରାବାଜି ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ପାଇଁ 5 ଜଣ ଆଇଆଇସି, 2 ଏଏସ୍ପି, ଜଣେ ଡିଏସ୍ପିଙ୍କ ସମେତ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
ଯାଇଥିଲୁ, ବିଡ଼ିଓ ସାର୍ଙ୍କ ସହିତ ମିଶିଲୁ, ପୋଲିସ ସାର୍ ମଧ୍ୟ ଆମ ପାଖରେ ଥିଲେ। ସାର୍ କହିଲେ ଯେ ଆମର କିଛି ସମିତି ସଭ୍ୟ ମିସିଂ ହେଇଯାଇଛନ୍ତି। Missing report SP collector sir ଦେଇଛନ୍ତି, ନିର୍ବାଚନ କମିଶନର ଜଣେଇଛନ୍ତି। ନିର୍ବାଚନ କମିଶନର ସେଟାକୁ ଭିତ୍ତି କରି ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଶେଷ ସମୟରେ ଇଲେକ୍ସନ କମିଶନରଙ୍କ ରିପୋର୍ଟ ଅନୁସାରେ ଯେହେତୁ ଗ୍ରାଉଣ୍ଡ ଲେବୁଲ ରିପୋର୍ଟ ଯାଇଛି ଯେ 10 ଜଣ ମିସିଂ ହେଇଛନ୍ତି ବୋଲି। 10 ଜଣ ମିସିଂ ହେଇଛି ମାନେ ଗୋଟେ ଦୁଇ ଗ୍ରୁପ୍ ହେଇକିରି ଆମେ ଲଢ଼ୁଛୁ, ଜଣେ 10 ଜଣଙ୍କୁ ରଖିଦେବ ନେଇକିରି ମିସିଂ ବୋଲିକିରି ଶୋ କରିବ, ଏଇଟାକୁ ବେସ୍ କରିକିରି ଯେଉଁ ଇଲେକ୍ସନଟା ବାତିଲ କଲେ, ଆମେ ଦୁଃଖ ପ୍ରକାଶ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ରବୀନ୍ଦ୍ରନାଥ ଡାକୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ସମୟରେ ଉପନିର୍ବାଚନ ସ୍ଥଗିତ ହୋଇଛି ଏବଂ ପରେ ପରେ ହଙ୍ଗାମା ମଧ୍ୟ ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀ ଭିତରେ ହଙ୍ଗାମା ମଧ୍ୟ ରହିଛି। କ'ଣ ପ୍ରକୃତରେ ଘଟଣା?
ଦେଖନ୍ତୁ ମଧୁସ୍ମିତା, ଯେତେବେଳେ ବ୍ଲକ ଅଧ୍ୟକ୍ଷ ପଦବୀ ଉପନିର୍ବାଚନ ସ୍ଥଗିତ ହେଲା 14, ଏହା ପରେ ନେଇ ଯେଉଁମାନଙ୍କର ଗୋଟିଏ ଗୋଷ୍ଠୀର ସମର୍ଥକ ସେମାନେ ହଙ୍ଗାମା କରିଥିଲେ। ସେମାନେ ଜିଦ୍ ଧରିଥିଲେ, ଯଦି ଉପନିର୍ବାଚନ ସ୍ଥଗିତ ହେବାର ଥିଲା ସେମାନଙ୍କୁ ଆଗରୁ କାହିଁକି ଜଣାଗଲା ନାହିଁ? ଯଦି ବା 14 ଜଣ ସମିତି ସଭ୍ୟକୁ ସେମାନେ ଆଣିକି ଶୋ କରେଇଲେ ଏବଂ ଭିତରକୁ ଗଲେ, ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବା ବେଳକୁ ସମୟକୁ ସେମାନଙ୍କୁ ନିର୍ଦ୍ଦେଶ ଆସିଲା ଯେ ନିର୍ବାଚନ ସ୍ଥଗିତ ହେଲା। ତେଣୁ ଅପରପକ୍ଷରେ ଦେଖିବାକୁ ଗଲେ ଅନ୍ୟ 10 ଜଣ ବର୍ତ୍ତମାନ ସୁଦ୍ଧା ଅନୁପସ୍ଥିତ ଥିବାର ଦର୍ଶାଇ ନିର୍ବାଚନ କମିଶନର ଏହାକୁ ସ୍ଥଗିତ ରଖିଛନ୍ତି। ଏମାନଙ୍କର ଅଭିଯୋଗ ହେଲା ଯେ ଆମେ ଯେହେତୁ ଦୁଇ ଗୋଷ୍ଠୀ ଲଢୁଛୁ, ତେଣୁ ଅନ୍ୟ ଗୋଷ୍ଠୀର 10 ଜଣ ସେମାନେ କୋଉଠି ଅଛନ୍ତି କିଛି ନ ବୁଝି ଏହାକୁ ସ୍ଥଗିତ କରିବା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ।
କିନ୍ତୁ ରବୀନ୍ଦ୍ର, ଏହା ଉପନିର୍ବାଚନ ସ୍ଥଗିତ ପରେ ଯୋଉ ହଙ୍ଗାମା ରହିଥିଲା ତାହା ଶାନ୍ତ ପଡ଼ିଛି ନା ଆହୁରି ଅଧିକ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ହଙ୍ଗାମା ପରେ ସେମାନେ ବ୍ୟାରିକେଡ ଭାଙ୍ଗି କିମ୍ବା ଧସି ପଶିବା ଉଦ୍ୟମ କରିଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ନିୟନ୍ତ୍ରଣ କରିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯୋଉମାନେ 14 ଜଣ ଯୋଉ ଗୋଟିଏ ଗୋଷ୍ଠୀର ଯୋଉ ସମିତି ସଭ୍ୟ ଅଛନ୍ତି, ସେମାନେ ବ୍ଲକ କାର୍ଯ୍ୟାଳୟ ଭିତରେ ଅଛନ୍ତି। ଏବଂ ଅପରପକ୍ଷେ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଗୋଟିଏ ଗୋଷ୍ଠୀର ସମର୍ଥକ ବର୍ତ୍ତମାନ ସୁଦ୍ଧା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ପୁଞ୍ଜିକିଆଁ ଛକରେ ସେମାନେ ସମବେତ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ଲାଗି ରହିଛି, ଅଶାନ୍ତି ମଧ୍ୟ ଲାଗି ରହିଛି, ପୋଲିସ ମଧ୍ୟ ନଜର ରଖିଛି। ତେବେ ବର୍ତ୍ତମାନ ସୁଦ୍ଧା 14 ଜଣ ସମିତି ସଭ୍ୟ ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଅଛନ୍ତି।
ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ରହିଛି ଏବଂ ପୋଲିସ ମଧ୍ୟ ସେଠାରେ ରହିଛି, ପୋଲିସ ମୁତୟନ ହୋଇଛନ୍ତି ଏବଂ ସେଠାରେ କିଭଳି ଭାବରେ ସ୍ଥିତି ନିୟନ୍ତ୍ରଣକୁ ଅଣାଯିବ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ।